ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକ ଶବଦାହ କରିପାରିବେ। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଜିଲ୍ଲା ବାହାର ଲୋକ ଶବ ସତ୍କାର କରିପାରିବେ। ଶବଦାହ ବେଳେ 10 ଜଣ ପ୍ରବେଶ ନେଇ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। କରୋନା ପାଇଁ ବାହାର ଲୋକଙ୍କୁ ଶବଦାହ କରିବା ନେଇ ବାରଣ କରାଯାଇଥିଲା।
ଆଜି ସ୍ୱର୍ଗଦ୍ୱାର ଯେହେତୁ ଖୋଲିଲା, ଆମ ଅଜାଙ୍କର ଏଇଠି ଡେଥ୍ ହେଇଥିଲା କାଲି, ତ ଆମେ ଯେତେବେଳେ ଖବର ପାଇଲୁ କି ସ୍ୱର୍ଗଦ୍ୱାର ଖୋଲୁଛି 16 ତାରିଖରୁ, ତ ଆମେ ଭାବିଲୁ କି ତାଠୁ ଆଉ ଭଗବାନଙ୍କର କିଛି ଆଶୀର୍ବାଦ ନାହିଁ, ତ ଆମେ ଆସିକି ସ୍ୱର୍ଗଦ୍ୱାରରେ କାମ ବର୍ତ୍ତମାନ ଷ୍ଟାର୍ଟ କରିଛୁ। ଆଉ ଗୋଟେ ଜିନିଷ ହେଉଛି କି ଏଠିକି ଆସିଲା ପରେ କୋଭିଡ଼ ନିୟମ ଭଲ ଭାବରେ ପାଳନ କରାଯାଉଛି, ସାମାଜିକ ଦୂରତା ବି ରକ୍ଷା କରାଯାଉଛି, ପରିବେଶ ମଧ୍ୟ ବହୁତ ଭଲ ଭାବରେ ରଖାହେଇଛି, ସ୍ୱାସ୍ଥ୍ୟ ପରିବେଶ ବି ଅଛି। ଏମିତି କିଛି ନାହିଁ ଯେ ଯେମିତି ଗୋଟେ ଲାଗେ ସ୍ୱର୍ଗ ମାନେ ମଶାଣିଟା, ସେଇଟା ବି ନୁହଁ। ସ୍ୱର୍ଗଦ୍ୱାର ମାନେ ଗୋଟେ ସ୍ୱର୍ଗ ଆସିଲା ଭଳିଆ ବି ଲାଗୁଛି। ବହୁତ ଭଲ ଲାଗିଲା। ଯାଉ ସରକାରଙ୍କୁ ଧନ୍ୟବାଦ କି ଏଇ ପ୍ରକାର ସିଷ୍ଟମ୍ କରିଛନ୍ତି। ଓଡ଼ିଶା ଲୋକ, ବାହାର ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ବି ଜାଣିପାରିବେ ଯେ କ'ଣ ସିଷ୍ଟମ୍ ହେଇଛି। ଥରେ ଆସିକି ଥରେ ଯେଉଁମାନେ ବି ଟୁରିଷ୍ଟ ଆସୁଛନ୍ତି, ଆଟଲିଷ୍ଟ ଥରେ ବୁଲିକି ଯିବା କଥା, ଜାଣିବା କଥା ଯେ କ'ଣ ସିଷ୍ଟମ୍ ଓଡ଼ିଆ ସରକାର ବି କରିଛନ୍ତି ଏଠି।
भावना ये था और ये हमारे लिए सौभाग्य की बात है कि ये खुला था और हम पिताजी का क्रिमिनेशन यहाँ पर स्वर्गद्वार में कर रहे हैं, जिससे उनकी आत्मा को मोक्ष प्राप्त हो। स्वर्गद्वार का एक महत्व है, इसका महत्व है। यहीं पर महादोधी है, जगन्नाथपुरी है और प्लस सरकार ने एक अच्छा इंतजाम किया है यहाँ देखने का।